ରାଧେ ରାଧେ। ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ବିଷୟ ଦେଖ, ବିହଙ୍ଗ ବିପ୍ଳବ ପଢ଼ିବା। ଫାଷ୍ଟ ପଦ୍ୟ ମୁଁ ପଢ଼େଇ ଦେଇଛି, ଆସ ଉତ୍କଳୀୟ, ତାର ପ୍ରଶ୍ନ ଉତ୍ତର ମଧ୍ୟ କରାହେଇଛି। ଯେମାନେ ସେଇ ଭିଡ଼ିଓ ଦେଖିନଥିବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି, ସେଇ ଭିଡ଼ିଓଟା ଦେଖିଦେବ।
ଦେଖ, ବିହଙ୍ଗ ବିପ୍ଳବ, ଏହାର ଅର୍ଥ କ'ଣ? ବିହଙ୍ଗ ମାନେ ପକ୍ଷୀ। ବିହଙ୍ଗର ଅର୍ଥ ହେଉଛି ପକ୍ଷୀ। ଆମେ ଜାଣିଛେ ବିହଙ୍ଗ ପ୍ରତିଶବ୍ଦ ହେଲେ ପକ୍ଷୀ, ଚଢ଼େଇ, ଏଗୁଡ଼ା ସବୁ ହେବ ବିହଙ୍ଗର ପ୍ରତିଶବ୍ଦ। ବିପ୍ଳବ, ବିପ୍ଳବ ଯେଉଁ କୁହାଯାଇଛି, ବିପ୍ଳବର ଅର୍ଥ କ'ଣ? ବିପ୍ଳବ ଅର୍ଥ ହେଉଛି ବଡ଼ ପରିବର୍ତ୍ତନ, ବିଦ୍ରୋହ କିମ୍ବା ଆନ୍ଦୋଳନ, ଯେଉଁଟାକୁ କୁହାଯାଏ ଆନ୍ଦୋଳନ। ତାହେଲେ ପକ୍ଷୀମାନଙ୍କର ଆନ୍ଦୋଳନ ବିଷୟରେ ଆମେ ଏଇ ଗଳ୍ପରେ ପଢ଼ିବା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତାହେଲେ କେ ପକ୍ଷୀ କାହା ସହିତ ଆନ୍ଦୋଳନ କରୁଛନ୍ତି, କାହା ସହିତ ବିଦ୍ରୋହ କରୁଛନ୍ତି, ସେଇଟାକୁ ବୁଝିବା, ଜାଣିବା। ମନ ଦେଇକି ତାହେଲେ ଗଳ୍ପଟା ଦେଖ। ବିହଙ୍ଗ ବିପ୍ଳବର ଲେଖକ କିଏ ଅଛନ୍ତି? ମହାପାତ୍ର ନୀଳମଣି ସାହୁ। ମୁଁ କହିଥିଲି, ପଦ୍ୟ ଯିଏ ଲେଖିଥିବ, ମାନେ କବିତା ଯେଟାକ ଯିଏ ଲେଖିଥିବ, ତାଙ୍କୁ କୁହାଯାଏ କବି। ଆଉ ଯିଏ ଗଦ୍ୟ ଲେଖିଥିବ, ମାନେ ଯେଟାକ ବିଷୟ ଆମେ ପଢ଼ୁଛେ, ଗଳ୍ପ ହଉ କି ବିଷୟ ହଉ, ଏକାଙ୍କିକା ହଉ, ତାଙ୍କୁ କୁହାଯାଏ ଲେଖକ ବୋଲି। ତାହେଲେ ମହାପାତ୍ର ନୀଳମଣି ସାହୁ ଅଛନ୍ତି ବିହଙ୍ଗ ବିପ୍ଳବର ଲେଖକ। ଲେଖକ ପରିଚୟ ଦେଖ। ଲେଖକ କେବେ ଜନ୍ମଗ୍ରହଣ କରିଛନ୍ତି, ଲେଖକ କେବେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପିତାଙ୍କ ନାମ କ'ଣ, ତାଙ୍କ ମାତାଙ୍କ ନାମ କ'ଣ, ଦେଖ ଲେଖକ ପରିଚୟରେ ସବୁ ଜାଣିବା। ଦେଖ, ଓଡ଼ିଆ କଥା ସାହିତ୍ୟରେ ମହାପାତ୍ର ନୀଳମଣି ସାହୁଙ୍କ ସୃଜନ ପରିଧି ବହୁ ବିଚିତ୍ର ଓ ବର୍ଣ୍ଣିତ। ତା ମାନେ କ'ଣ କୁହାଗଲା? ଆମ ଯେଉଁ ପଢ଼ୁଛେ ସାହିତ୍ୟ, ଓଡ଼ିଆ କଥା ସାହିତ୍ୟରେ ମହାପାତ୍ର ସାହୁ, ନୀଳମଣି ସାହୁ, ତାଙ୍କ ନାଁ ମହାପାତ୍ର ନୀଳମଣି ସାହୁ, ତାଙ୍କର ବହୁତ ଖ୍ୟାତି ଅଛି। କଥା ଶିଳ୍ପୀଙ୍କ ଜନ୍ମ ହୁଏ 1926 ମସିହା ଡିସେମ୍ବର ମାସ 22 ତାରିଖ, କଟକ ଜିଲ୍ଲାର ନିଆଳି ଗ୍ରାମ। ତାହେଲେ ମନେ ରଖିବ, ତୁମକୁ ପଚରାଗଲେ ଲେଖକ ମହାପାତ୍ର ନୀଳମଣି ସାହୁଙ୍କ ଜନ୍ମ କେଉଁଠାରେ ଏବଂ କେବେ? 1926 ମସିହାରେ ଡିସେମ୍ବର ମାସ 22 ତାରିଖରେ କଟକ ଜିଲ୍ଲାର ନିଆଳି ଗ୍ରାମରେ। ମନେ ରଖିବ। ତାଙ୍କ ପିତାଙ୍କ ନାମ ମହାପାତ୍ର ବୀରବର ସାହୁ ଓ ତାଙ୍କ ମାତାଙ୍କ ନାମ ରାଧିକା ଦେବୀ। ତାହେଲେ ତୁମକୁ ଯଦି ପଚରାଯିବ, ତାହେଲେ ତାଙ୍କ ପିତାଙ୍କ ନାମ କ'ଣ? ମନେ ରଖିବ, ବୀରବର ସାହୁ ଆଉ ତାଙ୍କ ମାତାଙ୍କ ନାମ ରାଧିକା ଦେବୀ। ତାପରେ ଦେଖ, ଜୀବନର ବାସ୍ତବତାକୁ ଅବିକଳ ଭାବରେ ତାଙ୍କ ଗଳ୍ପରେ ସ୍ଥାନିତ କରିଛନ୍ତି। ସେ ଯେଉଁ ଗଳ୍ପ ଗୁଡ଼ାକ ଲେଖିଛନ୍ତି, ତାଙ୍କର ବାସ୍ତବ ଅନୁସାରେ ତାଙ୍କ ଗଳ୍ପ ଗୁଡ଼ିକ ଲେଖା ହେଇଛି, ସତ ଘଟଣା। ଏଥିସହିତ ଉତ୍କଳୀୟ ସଂସ୍କୃତିକୁ ଅନ୍ୟ ରୂପରାଗରେ ଉପସ୍ଥାପନ କରିବାରେ ସେ ଯେତିକି ଧୁରନ୍ଧର, ସେତିକି ବିଚକ୍ଷଣ। ତା ମାନେ କ'ଣ କୁହାଗଲା? ଓଡ଼ିଶାର ସଂସ୍କୃତିକୁ ବିଭିନ୍ନ ରୂପରାଗରେ ଉପସ୍ଥାପନ କରିବାରେ ମହାପାତ୍ର ନୀଳମଣି ସାହୁ ଥିଲେ ଧୁରନ୍ଧର ଆଉ ବିଚକ୍ଷଣ, ମାନେ ଚାଲାକ ଆଉ ଚତୁର ଯେଉଁ ଥିଲେ, ସେଇଟାକୁ କୁହାଗଲା। ତାଙ୍କ ରଚନା ମଧ୍ୟରେ ମିଛ ବାଘ, ସୁମିତ୍ରା ରସହ, ବିଷ୍ଣୁମାୟା, ଅନ୍ଧରାତିର ସୂର୍ଯ୍ୟ, ଆକାଶ ପାତଳ ଓ ଅଭିଶପ୍ତ ଗନ୍ଧର୍ବ ପ୍ରଭୃତି ଅନେକ ଗଳ୍ପ ପୁସ୍ତକ ରହିଛି। ମନେ ରଖିବ, ତାଙ୍କ ଦ୍ୱାରା ରଚିତ ଗଳ୍ପ ପୁସ୍ତକର ନାମ କ'ଣ ପଚରାଗଲେ କହିବ ଏଗୁଡ଼ାକ ନା। ଶ୍ରୀଯୁକ୍ତ ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଶାରଳା ପୁରସ୍କାର ଓ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାଙ୍କର ଏହି ବିହଙ୍ଗ ବିପ୍ଳବ ଗଳ୍ପଟି ସରକାରୀ ପୁସ୍ତକରେ ଆଗରୁ ପଠିତ ବିହଙ୍ଗ ବିପ୍ଳବ ଗଳ୍ପକୁ ଏଠାରେ ପ୍ରଦତ୍ତ କରାଯାଇଛି। ମହାପାତ୍ର ନୀଳମଣି ସାହୁ କେଉଁ କେଉଁ ପୁରସ୍କାର ପାଇ ସମ୍ମାନରେ ସମ୍ମାନିତ ହୋଇଛନ୍ତି ପଚରାଗଲେ କ'ଣ କହିବ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର, ସାହିତ୍ୟ ଭାରତୀ ସମ୍ମାନ ପୁରସ୍କାର ସମ୍ମାନିତ ହୋଇଛନ୍ତି। ତାଙ୍କର ଯେଉଁ ଏଇ ଆମେ ପଢ଼ୁଛେ ବିହଙ୍ଗ ବିପ୍ଳବ ଗଳ୍ପଟା, ଏଇ ଗଳ୍ପଟା ସରକାର ପୁସ୍ତକରେ ଆଗରୁ ପଠିତ ହେଇକି ଥିଲା। ଆଗରୁ ପଠିତ ହୋଇକି ଥିଲା, ତାର ଅର୍ଥ କ'ଣ? ଆଗରୁ ଲେଖା ହେଇକି ଥିଲା, ଏବେ ତାକୁ ପଢ଼ିବା ପାଇଁ ପ୍ରଦତ୍ତ କରାଯାଇଛି ସାହିତ୍ୟ ବହିରେ। ଏହି ଗଳ୍ପଟିରେ ଗାଳ୍ପିକ ପଶୁପକ୍ଷୀଙ୍କ ବକ୍ତବ୍ୟ ମାଧ୍ୟମରେ ବର୍ତ୍ତମାନ ସାମାଜିକ ଜୀବନର ବାସ୍ତବ ଚିତ୍ରକୁ ଉପସ୍ଥାପନ କରିଛନ୍ତି। ତାହେଲେ ଆମେ ଯେଉଁ ପଢ଼ିବା ଏଇ ଗଳ୍ପଟା ବିହଙ୍ଗ ବିପ୍ଳବ, ଏଇ ଗଳ୍ପରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଗାଳ୍ପିକ ପଶୁପକ୍ଷୀଙ୍କ ବକ୍ତବ୍ୟ ମାଧ୍ୟମରେ ବର୍ତ୍ତମାନ ସାମାଜିକ ଜୀବନର ବାସ୍ତବ ଚିତ୍ରଣ ଉପରେ ଉପସ୍ଥାପନ କରିଛନ୍ତି। ମନେ ରଖିବ, ଯେଗୁଡ଼ାକ ମୁଁ ତୁମକୁ କହିଦେଲି, ପଚରାଗଲେ ସେଗୁଡ଼ା ଗୋଟେ ଗୋଟେ ନୋଟ୍ କରିପାରିବ, ପ୍ରଶ୍ନ ହେଇପାରିବ। ତାପରେ ଦେଖ, ବିଷୟଟା ପଢ଼ିବା, ବୁଝିବା ଭଲ ଭାବରେ କ'ଣ ଦିଆହେଇଛି ବିଷୟରେ। ଦେଖ, ଗପଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଇମା କାହାଣୀ ଗପ ଭଳି ମନ ଦେଇକି ଶୁଣ। ଯେରକମ ଯାହା ବି ସେଇ ଭିତରୁ ପ୍ରଶ୍ନ ଆସିବ, ତୁମେ ଯେରକମ କରିପାରିବ। ଦେଖ ତାହେଲେ ବିହଙ୍ଗ ବିପ୍ଳବ ଗଳ୍ପଟା। ଥର ଥର କରି ତିନିଥର ଆମ୍ବ ଗଛର ଡାଳରେ ବସା ବାନ୍ଧିଲାଣି ହଳଦୀ ବସନ୍ତ। ତା ମାନେ କ'ଣ କୁହାଗଲା? ମାନେ ଥର ଥର କରିକି କେତେ ଥର ବସା ବାନ୍ଧିଲାଣି ହଳଦୀ ବସନ୍ତ? ତିନି ଥର। କେ ଗଛରେ? ଆମ୍ବ ଗଛରେ। ମନେ ରଖିବ, ମାତ୍ର ତିନି ଥର ଯାକ ବୁଢ଼ା ମାଙ୍କଡ଼ ସେହି ଡାଳରେ ଡେଇଁ ତା ବସାକୁ ଭାଙ୍ଗି ଦେଉଛି। ଗପଟା ମନେ ରଖୁଛ? ତାହେଲେ ସେଇ ଡାଳରେ ଯେଉଁ ତିନିଥର ହଳଦୀ ବସନ୍ତ ବସା ବାନ୍ଧିଛି, ତିନିଥର କାହିଁକି ବାନ୍ଧିବା ପାଇଁ ବାଧ୍ୟ ହେଲା?
ସେ ଯେତେ ଥର ବସା ବାନ୍ଧୁଛି, ସେତେ ଥର କ'ଣ କରୁଛି? ବୁଢ଼ା ମାଙ୍କଡ଼ ତା ବସାକୁ ଭାଙ୍ଗି ଦେଉଛି। ଯେତେ କାକୁତି ମିନତି କରି କହିଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣିବାକୁ ନାହିଁ। ହଳଦୀ ବସନ୍ତ ଯେତେ କାକୁତି ମିନତି ହେଇକି କାହାକୁ କହୁଛି? ବୁଢ଼ା ମାଙ୍କଡ଼କୁ କହୁଛି, କିନ୍ତୁ ବୁଢ଼ା ମାଙ୍କଡ଼ ତା କଥା ଶୁଣୁନାହିଁ। ମା ହଳଦୀ ବସନ୍ତ ମୁଣ୍ଡରେ ଚିନ୍ତା ମାଡ଼ି ପଡ଼ୁଛି। ତା ମାନେ କ'ଣ? ବସା ଯିଏ ବାନ୍ଧୁଥିଲା, ତାର ଛୁଆ ପିଲା ଅଛନ୍ତି, ସେଇଥିପାଇଁ ତାକୁ କୁହାଗଲା ମା। ତାହେଲେ ସେଇ ମା ହଳଦୀ ବସନ୍ତ ମୁଣ୍ଡରେ ଚିନ୍ତା ମାଡ଼ି ପଡ଼ୁଛି। ବସନ୍ତ ଋତୁ ବା ଆଉ କେତେ ଦିନ ରହିବ? ସାହାଡ଼ା ଗଛମାନଙ୍କରେ ଫୁଲକଷି ଧରିଲାଣି। ଆଉ ଅଳ୍ପ ଦିନରେ ପାଚି ହଳଦୀ ଗୁରୁ ଗୁରୁ ଦିଶିବ। ବୁଦାମାନଙ୍କରେ ଶଗଡ଼ ବାଟୁଆ କଳି ପାଚି ଲାଲ ଟହ ଟହ ଦିଶିବ। ସେତେବେଳକୁ ଯଦି ଛୁଆ ହୋଇଯାଇଥିବେ, ତେବେ ସିନା ସେମାନଙ୍କର କୁନି କୁନି ଥଣ୍ଟରେ ଏଇସବୁ ମିଠା ପାଚିଲା କଳି ଆଧାର ଦେବ। ଛୁଆ ସବୁ ଚଞ୍ଚଳ ଚଞ୍ଚଳ ବଢ଼ିଯିବେ। କିନ୍ତୁ ଏ ପରଘର ଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳରୁ ବସା ରଖାଇ ଦେଉନାହିଁ। ତା ମାନେ କ'ଣ କୁହାଗଲା? ସେ ସିନା ବସା ବାନ୍ଧିଲେ ତାର ଛୁଆ ପିଲାମାନଙ୍କୁ ସେଇଠି ରଖିବ, ସେ ଖାଇବାକୁ ଦେବ ବୋଲି କହୁଛି, କିନ୍ତୁ ତାର ସେଇ ବୁଢ଼ା ମାଙ୍କଡ଼ ତ ତାର ବସାକୁ ରଖିବାକୁ ହିଁ ଦେଉନି। ସେ ଅଣ୍ଡା ଦେବ କେବେ ଆଉ ଛୁଆ ଫୁଟିବେ କେବେ? କୁଳୁରୁ କୁଳୁ, କୁଳୁରୁ କୁଳୁ। ପୁରୁଷ ହଳଦୀ ବସନ୍ତଟି କୁଆଡ଼ୁ ବୁଲି ବୁଲି ଆସି ମା ହଳଦୀ ବସନ୍ତ ପାଖେ ବସିଲା। ତାର ହଳଦିଆ ସୁନା ଦେହଟି ଖରାରେ ମଳିନ ଦିଶୁଥାଏ। ପୁରୁଷ ହଳଦୀ ବସନ୍ତ କାହାକୁ କୁହାଯାଏ? ପୁଅମାନଙ୍କୁ ମାନେ କୁହାଯାଏ ପୁରୁଷ, ଆଉ ସ୍ତ୍ରୀ ମା ହଳଦୀ ବସନ୍ତ ମାନେ ଝିଅମାନଙ୍କୁ କୁହାଯାଏ ସ୍ତ୍ରୀ। ସେଇଟା ପୁରୁଷ ହଳଦୀ ବସନ୍ତ ଆସିକି କୁଆଡ଼େ ବୁଲିବାଲିକି ସେଇ ମା ହଳଦୀ ବସନ୍ତ ପାଖରେ ବସିଲା। ହଳଦୀ ବସନ୍ତର ଯେଉଁ ସୁନା ଭଳି ଦେହଟି ଖରାରେ କ'ଣ ହେଇଯାଇଥିଲା? ମଳିନ ପଡ଼ିଯାଇଥିଲା। ବୁଝିପାରିଲ ଏତିକି ଯାଏ? ତାପରେ ଦେଖ, କହିଲା, ବୁଝିଲ, ପାଖ ଆଖରେ ଆଉ କେଉଁ ଗଛ ଖାଲି ନାହିଁ। ଅନ୍ୟ ଚଢ଼େଇମାନେ ସବୁ ଗଛରେ ବସା ବାନ୍ଧି ଅଣ୍ଡା ଦେଇ ସାରିଲେଣି। କେତେକ ଅଣ୍ଡା ଉଷୁମାଉଛି, ଆଉ କେତେକ ଛୁଆ ଫୁଟିଲାଣି। ଆମେ ଏବେ କ'ଣ କରିବା? ତା ମାନେ କ'ଣ କୁହାଗଲା? ସେଇ ପୁରୁଷ ହଳଦୀ ବସନ୍ତଟା ଯେଉଁ ଆସିକି ବସିଥିଲା ମା ହଳଦୀ ବସନ୍ତ ପାଖରେ, ମା ହଳଦୀ ବସନ୍ତକୁ କ'ଣ କହୁଛି? ପାଖାପାଖି ଆଉ କେଉଁ ଗଛ ଖାଲି ନାହିଁ, ମାନେ ସେମାନେ ବସା ବାନ୍ଧିବା ପାଇଁ ଆଉ ଚେଷ୍ଟା କରୁଛନ୍ତି, ଆଉ କେଉଁ ଗଛରେ ବସା ବାନ୍ଧିବେ, ତାପରେ ତାଙ୍କର ଛୁଆ ଫୁଟିବ, ଅଣ୍ଡା ଦେବେ, ଛୁଆ ଫୁଟିବ, କିନ୍ତୁ ସେ କୌଣସି ସ୍ଥାନ ପାଉନାହାନ୍ତି। ଅନ୍ୟ ଚଢ଼େଇମାନେ ସବୁ ତାଙ୍କ ବସାରେ କ'ଣ ହେଲା? ଛୁଆ ଦେଇ ସାରିଲେଣି, ଅଣ୍ଡା ଫୁଟେଇ ସାରିଲେଣି। ଆଉ କେତେଜଣ ତାଙ୍କ ଅଣ୍ଡାକୁ ଉଷୁମ କରୁଛନ୍ତି, ମାନେ ଗରମ କରୁଛନ୍ତି ଅଣ୍ଡା ଫୁଟେଇବା ପାଇଁ। ମା ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକାଇଲା। କାନ୍ଦି କାନ୍ଦି କହିଲା, ସେହି ନିଆଁଗିଳା ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ କ'ଣ ଏଠି କେହି ନାହିଁ? ତା ମାନେ କ'ଣ? ସେ ରାଗି ଯାଇକି ବୁଢ଼ା ମାଙ୍କଡ଼କୁ ଗାଳି ଦେଉଛି, ସେଥିପାଇଁ କହୁଛି ନିଆଁଗିଳା। କା କା କା, ତା ମାନେ କ'ଣ? କାଉ। କାଉ ବୋବାଏ କା କା କା। ସେମାନଙ୍କର ବନ୍ଧୁ ଡାମରା କୁଆ ହଠାତ୍ ଆସି ପହଞ୍ଚିଗଲା। କା କା ଶବ୍ଦ କରିକି ତାଙ୍କମାନଙ୍କର ବନ୍ଧୁ, ତା ମାନେ କାହାମାନଙ୍କର ବନ୍ଧୁ କୁହାଗଲା? ସେଇ ପୁରୁଷ ହଳଦୀ ବସନ୍ତ ଆଉ ସେଇ ମା ହଳଦୀ ବସନ୍ତଙ୍କର ସାଙ୍ଗ ବନ୍ଧୁ ଯିଏ, ସିଏ କା କା କରିକି ଡାମରା କାଉଟା ଆସିକି ହଠାତ୍ କିନା ପହଞ୍ଚିଗଲା। ସବୁ ଶୁଣି ସାରି ସେ କହିଲା, ତୁମେମାନେ ବଡ଼ ଭୀରୁ। ଭୀରୁ ମାନେ କ'ଣ? ଡରୁଆ ଯେଟାକୁ କୁହାଗଲା, ସେମାନଙ୍କୁ ଭୀରୁ କୁହାଯାଏ। ବୁଢ଼ା ମାଙ୍କଡ଼ଟାକୁ ଜବତ କରିପାରୁନ। ଆମେ କାଉମାନେ କାହାର ଅତ୍ୟାଚାର ସହିପାରୁନାହୁଁ। ଆମ ପ୍ରତି କିଏ ଖରାପ ବ୍ୟବହାର କଲେ ଆମେ ତାକୁ ଥଣ୍ଟରେ ଖୁମ୍ପି ଆଉ ନଖରେ ବିନ୍ଧାରି ଅସ୍ତବ୍ୟସ୍ତ କରିଦେଉ। ତାହେଲେ କିଏ ବୁଦ୍ଧି ଦେଖାଉଛି? କାଉ। କାହାକୁ ବୁଦ୍ଧି ଦେଖାଉଛି? ହଳଦୀ ବସନ୍ତକୁ ଶିଖଉଛି। ସର୍ବସାଧାରଣ ରାସ୍ତା ଉପରେ ସମସ୍ତେ ମିଶି ବଡ଼ ପାଟିରେ ତାକୁ ଗାଳି ଦେଉ। ତାମାନେ କ'ଣ କହୁଛି? ସମସ୍ତଙ୍କ ସାମ୍ନାରେ ସେମାନେ ତାଙ୍କୁ କ'ଣ କରନ୍ତି? ଗାଳି ଦିଅନ୍ତି, ଯିଏ ତାଙ୍କୁ ହଇରାଣ କରେ, ତାର ଇଜ୍ଜତ ମହତ ସାରିଦେଉ। ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସା ଛାଇ ମାଡ଼େ ନାହିଁ। ତାମାନେ କ'ଣ? ସେଇଥିପାଇଁ ବୁଢ଼ା ମାଙ୍କଡ଼ ଡରରେ ତାଙ୍କ କାଉମାନଙ୍କ ବସାକୁ ଯାଏନି ଆଉ ଭାଙ୍ଗେନି। ତାପରେ ଦେଖ, ପୁରୁଷ ହଳଦୀ ବସନ୍ତ କହିଲା, କ'ଣ ଆଉ କରିବୁ କହ? ତାକୁ ଯେତେ ନେହୁରା ହୋଇ କହିଲୁ, ସେ କ'ଣ ଶୁଣୁଛି? ଆମେ ହେଲୁ ଗାୟକ ଜାତି। ବସନ୍ତ ଋତୁରେ ଗୀତ ବୋଲିବା ଆମ କାମ। ଆମେ ତ ଆଉ ତୁମ ଭଳି ଲଢ଼ୁଆ ଜାତି ନୁହଁ। ତାମାନେ ହଳଦୀ ବସନ୍ତ କ'ଣ କହୁଛି? ହଳଦୀ ବସନ୍ତ କହୁଛି କି ଆମେ ହେଉଛୁ ଗାୟକ ଜାତି, ମାନେ ସେମାନେ ବସନ୍ତ ଋତୁରେ ହିଁ ଗୀତ ଗାଆନ୍ତି। ହଳଦୀ ବସନ୍ତ ଗୀତ କେବେ ଶୁଣାଯାଏ? ବସନ୍ତ ଋତୁରେ ଶୁଣାଯାଏ। ସେଇ କଥା କହୁଛି। ସେ କାଉ ଭଳିଆ କାହାରି ସହିତ ଝଗଡ଼ା କରେ ନାହିଁ। ସେଇଥିପାଇଁ ସେ କହୁଛି, ଆମେ ତାକୁ ନେହୁରା ହେଇକି କହିଲି, କିନ୍ତୁ ମାଙ୍କଡ଼ ଆମ କଥା ଶୁଣିଲାନି। ଏହି ସମୟରେ ଆକାଶରେ ଶୁଭିଲା ଚିରି ଚିରି ଚିରି। ତାହେଲେ ଗୋଟେ ଚଢ଼େଇର ଶବ୍ଦ ଶୁଭାଯାଉଛି। ଦେଖ, କେ ଚଢ଼େଇର ଶବ୍ଦ ଶୁଭାଯାଉଛି। କାଉ ତାର ଡଳା ଦୁଇଟାକୁ ବୁଲାଇ ଉପରକୁ ଥଣ୍ଟ ଟେକି କହିଲା, ଓହ, ଗଙ୍ଗେଇ ମହାରାଜ ପରା! ଆସିବା ହେଉ, ଆସିବା ହେଉ। ତାମାନେ ଏଇଟା ହେଉଛି ଗଙ୍ଗେଇ ମହାରାଜ ବୋଲି କାଉ କହୁଛି।
ଚଢ଼େଇଟାକୁ ଆସୁଛି ବୋଲି। ଗଙ୍ଗେଇ ଆସି କାଉ ପାଖରେ ବସିଲା। ମାନେ ଗଙ୍ଗେଇ ଚଢ଼େଇ ଜଣେ ଆସିକି କାଉ ପାଖରେ ବସିଲା। କାଉ ପଚାରିଲା, ଆଉ ସବୁ ଖବର କ'ଣ ଗଙ୍ଗେଇ ମହାରାଜ? ଆଜିକାଲି ତ ତୁମମାନଙ୍କର କଚେବାର। ଦେଖ ତାହେଲେ କାଉ ତାକୁ ଆଉ କ'ଣ ପଚାରିଲା? ଗାଡ଼ିଆ ପୋଖରୀ ତ ଶୁଖି ଆସିଲାଣି, ମାଛ ଦୁଇଟା ଭଲ ମିଳୁଥିବେ? ଚିରି ଚିରି ଚିରି। ଗଙ୍ଗେଇ କହିଲା, ନାହିଁ ହୋ, ମଣିଷଙ୍କ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି। ଏଇ ଚଢ଼େଇଟାର ନାଁ ହେଉଛି ଗଙ୍ଗେଇ ମହାରାଜ, ବୁଝିଲ? ଆକୁ କହୁଛି କାଉ। ସେ କ'ଣ କହୁଛି? ମଣିଷର ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି। ତାମାନେ ମଣିଷକୁ ତ କିଛି ଖାଇବା ପାଇଁ ମିଳୁନାହିଁ, ସେମାନଙ୍କୁ ସବୁ କମ୍ ହେଇଯାଉଛି। ଗାଡ଼ିଆ ପୋଖରୀରେ ଆଜିକାଲି କୁଜି ଗେଣ୍ଡାଟିଏ ବି ମିଳିବା କଷ୍ଟକର। ତାମାନେ କ'ଣ ସେ କହୁଛି? ଗାଡ଼ିଆ ପୋଖରୀର କୁଜି ଗେଣ୍ଡା ବି ମିଳୁନାହାନ୍ତି ଆଉ। ତାପରେ ହଳଦୀ ବସନ୍ତ ଉଦ୍ଦେଶ୍ୟରେ କହିଲା, ହଳଦୀ ବସନ୍ତ ଭାଇ, ଚାରିଆଡ଼େ ଏତେ ରଙ୍ଗର ଫୁଲ, ଏତେ ପ୍ରକାର କଳି ଆଉ ଏତେ ସୁନ୍ଦର ପବନ, ଗାଅ ଦେଖି ଗୋଟିଏ ଗୀତ ତୁମର ସେହି ମନମତାଣିଆ କୁଳୁରୁ କୁଳୁ ସ୍ୱରରେ। କିଏ କହୁଛି ଏଇ କଥାଟା? ଗଙ୍ଗେଇ ମହାରାଜ ଚଢ଼େଇଟେ କହୁଛି, ବୁଝିଲ? କାହାକୁ କହୁଛି? ହଳଦୀ ବସନ୍ତକୁ କହୁଛି। ଅନେକ ଦିନୁ ଭଲ ଗୀତଟିଏ ଶୁଣାଯାଇ ନାହିଁ। ତାହେଲେ ସେ କହୁଛି, ତମେ ଟିକେ ଗୀତ ଗାଇଲ ଦେଖି, ହଳଦୀ ବସନ୍ତକୁ ଗଙ୍ଗେଇ ମହାରାଜ କହୁଛି। ତାପରେ ଦେଖ କ'ଣ କୁହାଗଲା। ହଳଦୀ ବସନ୍ତ ତାର ଦୁର୍ଦ୍ଦଶା ବିଷୟରେ କିଛି କହିବା ପୂର୍ବରୁ ସେମାନଙ୍କ ପ୍ରତି ବୁଢ଼ା ମାଙ୍କଡ଼ର କିପରି ଅତ୍ୟାଚାର କରୁଛି ସେ କଥା ବର୍ଣ୍ଣନା କରି କାଉ କହିଲା, ଗଙ୍ଗେଇ ମହାରାଜ, ଏଥିକୁ ଉପାୟ କ'ଣ କୁହ? ହଳଦୀ ବସନ୍ତ, ଶାରୀ, କୋଇଲି ହେରିକା ହେଲେ ଆମ ଭିତରେ ଶିଳ୍ପୀ। ତାହେଲେ ହଳଦୀ ବସନ୍ତ କିଛି କହିବା ଆଗରୁ କାଉ କ'ଣ କହିଦେଲା? କାଉ କହିଲା କି କେମିତି ବୁଢ଼ା ମାଙ୍କଡ଼ ତାଙ୍କୁ ହଇରାଣ କରୁଛି ଆଉ ତାଙ୍କ ବସା ଭାଙ୍ଗି ଦେଉଛି ବୋଲି। ସେସବୁ କଥା କାହାକୁ କହିଲା? ଗଙ୍ଗେଇ ଚଢ଼େଇକୁ। କିଏ କହିଲା? କାଉ କହିଦେଲା ହଳଦୀ ବସନ୍ତ କିଛି କହିବା ଆଗରୁ। ଆଉ କ'ଣ କହୁଛି? ହଳଦୀ ବସନ୍ତ ଆଉ କୋଇଲି ଏଇ ତିନି ଜଣ କ'ଣ ତାଙ୍କ ଭିତରେ ଶିଳ୍ପୀ। ମାନେ କାହିଁକି କୁହାଗଲା? ସେମାନେ ତିନି ଜଣ ଗୀତ ଗାଆନ୍ତି, ତାଙ୍କ କଣ୍ଠ ମଧୁର, ସେଇଥିପାଇଁ କାଉ କହୁଛି। ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଏହିମାନଙ୍କ ଯୋଗୁଁ ବଞ୍ଚିଛି। ତାମାନେ ତାଙ୍କ ପକ୍ଷୀ ଜାତିର ସଂସ୍କୃତି ଏଇ ପକ୍ଷୀମାନଙ୍କ ପାଇଁ ବଞ୍ଚିଛି ବୋଲି କାଉ କହୁଛି। ଏମାନଙ୍କୁ ସାହାଯ୍ୟ ନ କଲେ ଆମ ଜୀବନ ବୃଥା। ବୃଥା ମାନେ ମୂଲ୍ୟହୀନ ଯେଟାକୁ କୁହାଗଲା। କେହି ଜାଣନ୍ତି ନାହିଁ, ବଗ କେତେବେଳୁ ଆସି ସେମାନଙ୍କ ଠାରୁ ଅଳ୍ପ ଦୂରରେ ଗୋଟିଏ ଥୁଣ୍ଟା ଗଛର ଡାଳରେ ଦୁଇ ପଟକୁ ଡେଣା ମେଲାଇ ଗୁମୁର ମାରି ବସିଛି। ତାମାନେ କ'ଣ କୁହାଗଲା? ଏମାନେ ଯେତେବେଳେ କଥା ହେଉଥିବା ସମୟରେ କେହି ଜାଣିନାହାନ୍ତି ଏମାନେ ଏମାନଙ୍କ ଭିତରେ। ସେଇ ସମୟରେ ଗୋଟେ ବଗ ଆସିକି କ'ଣ କରୁଛି? ଦୁଇ ଡେଣାକୁ ମେଲେଇକି ଗୁମ୍ ମାରି, ମାନେ ଚୁପଚାପ ବସିକି ତାଙ୍କ କଥା ଶୁଣୁଛି। ବଗ ସବୁଦିନ ଗମ୍ଭୀର। ଗମ୍ଭୀର ମାନେ ଶାନ୍ତ ଆଉ ଚିନ୍ତନଶୀଳ ସ୍ୱଭାବର। କିଏ? ବଗ। କାହା ସଙ୍ଗେ ବେଶୀ କଥାବାର୍ତ୍ତା କରେନା, ମିଳାମିଶା ମଧ୍ୟ କରେନା। ନିଜକୁ ବଡ଼ ଧାର୍ମିକ ବ୍ୟକ୍ତି ବୋଲି ସବୁବେଳେ ପରିଚୟ ଦେଇ ବୁଲେ। କିଏ? ବଗ ବୁଲେ। କିନ୍ତୁ ଶୁଆ କହେ, ବଗ ମସ୍ତ ବଡ଼ ଠକ, ସ୍ୱାର୍ଥପର। ପାଣିକୁଆ ସିନା ବୁଡ଼ି ବୁଡ଼ି ମାଛ ଖାଏ। ବଗ ଧ୍ୟାନ କଲା ଭଳି ବସିଥିବ, ହେଲେ ଅସଲରେ ଛକିଥିବ ମୀନଟିଏ କେତେବେଳେ ମୁଣ୍ଡ ଟେକୁଛି। ତାହେଲେ ଏଇ କଥା କିଏ କୁହେ? ଶାରୀ କୁହେ। ମନେ ରଖିବ, ଏଇଟା ବି ପ୍ରଶ୍ନ ଆସିପାରେ, କିଏ କୁହେ ଏଇ କଥା, ଏଇ ଉକ୍ତିଟି କାହାର? ଶାରୀ କହେ, ବଗ ଟିକିଏ ଗୋରା ବୋଲି ତା ମନରେ ବଡ଼ ଗର୍ବ। କଳା ଓ ଅନ୍ୟ ରଙ୍ଗର ଚଢ଼େଇମାନଙ୍କୁ ସେ ଘୃଣା କରେ। କାଉ କଳା, ତେଣୁ ବଗ ତାକୁ ପାଖ ପୂରାଏ ନାହିଁ। କିଏ କୁହେ କଥା? ଶାରୀ କୁହେ। ପକ୍ଷୀ ଜଗତରେ ଶ୍ରେଷ୍ଠ ସ୍ୱରଶିଳ୍ପୀ କୋଇଲିର ରଙ୍ଗ କଳା ବୋଲି ତାକୁ ମଧ୍ୟ ବଗ ଖାତିର କରେ ନାହିଁ। ତା ମନରେ କଳା ଗୋରା ଭେଦଭାବ ଖୁବ୍ ବେଶୀ। ଏସବୁ କଥା ଶାରୀ କୁହେ, ମନେ ରଖିବ। ତାପରେ ଦେଖ, କାଉ ଏଡ଼େ ପାଟିରେ କଥା କହୁଥିବା ଶୁଣି ବଗ ଆଉ ସହିପାରିଲା ନାହିଁ। ସେ ଉଦ୍ଧତ କଣ୍ଠରେ ବିଦ୍ରୂପ କରି କହିଲା, କକ୍ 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 କକ୍। ମାନେ ବଗର ସ୍ୱରଟା ଯେଟାକୁ ସେଇଟାକୁ କୁହାଗଲା ଏଇଟା। ତାପରେ ଦେଖ, ହେ ମୂର୍ଖ କଳା କାଉ, ବେଶୀ ଗୁଡ଼ାଏ ରାଉ ରାଉ ହୁଅ ନାହିଁ। କିଏ କହୁଛି ଏ କଥା? ବଗ କହୁଛି। କାହାକୁ କହୁଛି? କାଉକୁ କହୁଛି। କ'ଣ କହୁଛି? ହେ ମୂର୍ଖ କଳା କାଉ, ବେଶୀ ଗୁଡ଼ାଏ ରାଉ ରାଉ ହୁଅ ନାହିଁ। ଶିଳ୍ପୀମାନଙ୍କ ପାଇଁ ତୋର ହୃଦୟ କେବେଠାରୁ ଏତେ ବ୍ୟାକୁଳ ହେଲା? ଏହି ହଳଦୀ ବସନ୍ତ, କୋଇଲି ଆଦି ଶିଳ୍ପୀମାନଙ୍କ ପାଇଁ ମୋର ତିଳାନ୍ଧେ ହେଲେ ଦୟା ନାହିଁ। ମାନେ ତିଳେ ହେଲେ ବି, ଟିକେ ହେଲେ ବି ଦୟା ନାହିଁ ବୋଲି କହୁଛି। କିଏ କହୁଛି? ବଗ କହୁଛି। ଏମାନେ ହେଲେ ବିଦେଶୀ। ବର୍ଷଯାକ ଏମାନେ କେଉଁଠି ଥାଆନ୍ତି? ଏମାନେ ଜନ୍ମଭୂମିର ଖରା ସହିବେ ନାହିଁ, ବର୍ଷା ସହିବେ ନାହିଁ, ଶୀତ ସହିବେ ନାହିଁ। ଏହି ବସନ୍ତ ଋତୁ ଆସିଲେ ଦଳ ଦଳ ହୋଇ ଆସି ନାନା ଢଙ୍ଗ ଦେଖାଇ ଆମ ଆହାର ଉପରେ ଭାଗ ବସାଇବେ। ଏମାନଙ୍କର ଭଲା ଜନ୍ମଭୂମି ପ୍ରତି ମମତା ଅଛି? କିଏ କହୁଛି ଏସବୁ କଥା? ବଗ କହୁଛି, ବୁଝିପାରିଲ? ତାପରେ ଦେଖ କ'ଣ କୁହାହେଇଛି।
ହଳଦୀ ବସନ୍ତ ବଗର ଏହି ଅପବାଦରେ ଭାରି ଦୁଃଖିତ ହେଲା। ତାମାନେ କ'ଣ? ଏଇସବୁ ତାକୁ ଅପବାଦ କରିକି କୁହାଯାଇଛି, ତାକୁ ଗାଳି ଦେବା ଉଦ୍ଦେଶ୍ୟରେ କହିଲା କିଏ? ବଗ କହିଛି। ଟିକିଏ ରାଗିଗଲା ମଧ୍ୟ। ତାହେଲେ ହଳଦୀ ବସନ୍ତ ଏସବୁ କଥା ଶୁଣିକି କ'ଣ ହେଲା? ରାଗିଗଲା ଆଉ ଦୁଃଖିତ ହେଲା, ମାନେ ନିଜେ କଷ୍ଟ ଅନୁଭବ କଲା। ତଥାପି ତାର ସ୍ୱଭାବ ସୁଲଭ ମଧୁର ଗଳାରେ କହିଲା, କୁଳୁରୁ କୁଳୁ କୁଳୁରୁ କୁଳୁ। ତା ମାନେ ତା ସ୍ୱରରେ, ତାର ମଧୁର ସ୍ୱରଟା, ସେ ସେଇ ସ୍ୱରରେ କାହାକୁ କହୁଛି? ବଗକୁ କହୁଛି। ଦେଖ ଭାଇ ବଗ, ଆମେ ହେଲୁ ଶିଳ୍ପୀ, ସମଗ୍ର ବସୁଧା ଆମର ଜନ୍ମଭୂମି। ଆମେ କାହାକୁ ପର ଭାବୁ ନାହୁଁ, ସମସ୍ତେ ଆମର ନିଜର। ଏଇ କଥାଟା କିଏ କହୁଛି? ହଳଦୀ ବସନ୍ତ କହୁଛି। କାହାକୁ କହୁଛି? ବଗକୁ କହୁଛି। ତାପରେ ଦେଖ କ'ଣ କୁହାହେଇଛି ତାପରେ। କିନ୍ତୁ କାଉକୁ ଏତେ କଅଁଳେଇ କରି କହିଆସେନା। ସେ କର୍କଶ ଭାବେ ବଗକୁ ଉତ୍ସର୍ଣ୍ଣା କରି କହିଲା, ତୁମେ ଅତି ସ୍ୱାର୍ଥପର, ଅସାମାଜିକ ଓ ଅହଙ୍କାରୀ। ତାହେଲେ ଏଇ ଯେଉଁ କହିଲି ସ୍ୱମଧୁର କଣ୍ଠରେ କହିଲେ ବଗକୁ, କିନ୍ତୁ କାଉ ଏତେ ତା କଣ୍ଠଟା ଏତେ ଭଲ ନୁହେଁ, ଏତେ ଭଲ ସ୍ୱର ନୁହେଁ, ତାର ରାଗି ଟାଇପ୍ର। ସେଥିପାଇଁ ସେ କର୍କଶ ସ୍ୱରରେ, ମାନେ ଖରାପ ସ୍ୱରରେ ସେ ଉତ୍ସର୍ଣ୍ଣା କରିକି ରାଗି ଯାଇକି କାହାକୁ କହୁଛି? ବଗକୁ କହୁଛି, ତମେ ହେଉଛ ସବୁ ସ୍ୱାର୍ଥପର, ଅସାମାଜିକ, ଅହଙ୍କାରୀ। ବିପଦ ବେଳେ ପଡ଼ୋଶୀମାନଙ୍କୁ ସାହାଯ୍ୟ କରିବା ଦୂରେ ଥାଉ, ଯିଏ ଏଭଳି ଅସହିଷ୍ଣୁ ଭାବ ଦେଖାଏ ସେ ଅତି କ୍ଷୁଦ୍ରମନା। ମାନେ କ୍ଷୁଦ୍ରମନା ମାନେ ତଳ ମନା, ଯେଟାକୁ କୁହାହେଲା ଛୋଟ ମନ। ତାପରେ ଦେଖ, କାଉ କଥା ଶୁଣି ସବୁ ଚଢ଼େଇ ଏକାଥରକେ ବୋବେଇ ଉଠିଲେ। କା କା କା, ଚିରି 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 ଚିରି, କୁଳୁ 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 କୁଳୁ। ମାନେ ଯେତେ ସବୁ ଚଢ଼େଇ ଥିଲେ ସେଇଠି ସମସ୍ତେ ତାଙ୍କ ସାଉଣ୍ଡ ସବୁ ବାହାର କଲେ, ତାଙ୍କ ଶବ୍ଦ ସବୁ ବାହାର କଲେ। ସମ୍ମିଳିତ ଭାବେ ସେମାନେ ବଗର ସ୍ୱଭାବକୁ ନିନ୍ଦା କଲେ। ସମସ୍ତେ ମିଶିକି ତାର ସ୍ୱଭାବ, ମାନେ ତାର ଯେଉଁ କଥାବାର୍ତ୍ତା, ତାର ବ୍ୟବହାରକୁ ସମସ୍ତେ ନିନ୍ଦା କଲେ। ତାପରେ ଦେଖ କ'ଣ କୁହାଗଲା, ବଗ ଅପମାନରେ ସେଠୁ ଉଡ଼ି ଚାଲିଗଲା। ତାହେଲେ ବଗ ଏକୁଟିଆ ସିଏ ହେଲା ସମସ୍ତଙ୍କୁ ଖରାପ କହୁଥିଲା, ତା ପକ୍ଷରେ କେହି ନଥିଲେ କହିବା ପାଇଁ, ସେଇଥିପାଇଁ ସେ ଏକୁଟିଆ ହେଇଗଲା, ସିଏ ସେଇଥିପାଇଁ ଉଡ଼ିକି ଚାଲିଗଲା। ଏହି ସମୟରେ କୁଆଡ଼ୁ ଆସି ସେଠି ପହଞ୍ଚିଗଲା କଜଳପାତି। ମାନେ ସେଇ ଭିତରେ, ସେଇ ଚଢ଼େଇମାନଙ୍କ ଭିତରେ କେଠି ଥିଲା କଜଳପାତି ଗୋଟେ ଆସିକି ପହଞ୍ଚିଗଲା। ତାଙ୍କୁ ଦେଖି ସବୁ ଚଢ଼େଇ ପୁଣି ଥରେ ବୋବେଇ ଉଠି ସ୍ୱାଗତ ଜଣାଇଲେ। ତାମାନେ କ'ଣ? ସିଏ ଆସିବାର ଦେଖିକି ସବୁ ଚଢ଼େଇ ପୁଣି ବୋବେଇଲେ, ମାନେ ତାଙ୍କ ଶବ୍ଦ କଲେ, ବୁଝିଲ? କଜଳପାତି ପକ୍ଷୀ ସମାଜରେ ମଧ୍ୟସ୍ଥତାର କାମ କରେ। ଭଲ ଲକି କରି କଳିକଜିଆ ମେଣ୍ଟାଇ ଦିଏ। କିଏ? କଜଳପାତି। ଭଲରେ ନ ମେଣ୍ଟିଲେ କଜଳପାତି ନିଜର ଶକ୍ତି ଖଟାଇବାକୁ ବି ଭୁଲେ ନାହିଁ। ତାର ଟାଣୁଆ ମୁନିଆ ଥଣ୍ଟରେ ସେ ଛେଳି, ମେଣ୍ଢା, ଗୋରୁ ଗାଈଙ୍କ ପିଠିକି ମଧ୍ୟ ହାଣି ଖଣ୍ଡିଆ କରିଦିଏ। କିଏ? କଜଳପାତି। ତେଣୁ ପକ୍ଷୀମାନେ ତାକୁ ଶ୍ରଦ୍ଧା କରନ୍ତି, ଟିକିଏ ଭୟ ମଧ୍ୟ କରନ୍ତି। କାହାକୁ? କଜଳପାତିଙ୍କୁ। କଜଳପାତି ସବୁ ସମସ୍ୟାର ସମାଧାନ ମଧ୍ୟ କରିଦିଏ। ଏତିକି ଯାଇ ବୁଝିପାରିଲ? ତାପରେ ଦେଖ କ'ଣ କୁହାଗଲା। ଦେଖ, ଚାଙ୍ଗ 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 ଚାଙ୍ଗ, କଥା କ'ଣ, କଥା କ'ଣ? ହଳଦୀ ବସନ୍ତ ଦୁହିଁଙ୍କ ମୁହଁ ଏମିତି ଶୁଖିଯାଇଛି କାହିଁକି? ଏ କଥାଟା ତାହେଲେ କିଏ କହୁଛି? ଏ ଶବ୍ଦଟା କାହାର? ଏଇ ଶବ୍ଦଟା ତାହେଲେ କଜଳପାତିର। ଚାଙ୍ଗ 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 ଚାଙ୍ଗ, ମନେ ରଖିବ କି ଏଇଟା କାହା ଶବ୍ଦ? କାଉ ହଳଦୀ ବସନ୍ତଙ୍କର ସମସ୍ତ ଦୁରବସ୍ଥା ଜଣାଇଲା। ଦୁରାବସ୍ଥା ମାନେ ଖରାପ ଅବସ୍ଥାକୁ ଜଣାଇଲା। ତାହେଲେ ହଳଦୀ ବସନ୍ତଙ୍କର ଯେଉଁ ଖରାପ ଅବସ୍ଥା, ତାଙ୍କୁ ଯେଉଁ ହଇରାଣ କରୁଛି ବୁଢ଼ା ମାଙ୍କଡ଼, ସେ ବିଷୟରେ କାଉ କଜଳପାତିକୁ ସବୁ କହିଲା। ତାପରେ କହିଲା, ଦେଖ ବନ୍ଧୁ, ମା ହଳଦୀ ବସନ୍ତ ନିକଟରେ ଅଣ୍ଡା ଦେବ, ମାତ୍ର ବୁଢ଼ା ମାଙ୍କଡ଼ ତିନି ତିନି ଥର ସେମାନଙ୍କ ବସା ଭାଙ୍ଗିଦେଲାଣି। ତାର ଦାଉ ବଡ଼ ଅସହ୍ୟ ହେଲାଣି। ତାମାନେ କାଉ କ'ଣ କହୁଛି? ହଳଦୀ ବସନ୍ତଙ୍କୁ ଯେଉଁ ମାଙ୍କଡ଼, ବୁଢ଼ା ମାଙ୍କଡ଼ ହଇରାଣ କରୁଛି, ସେଇଟାକ କ'ଣ ଅସହ୍ୟ ହେଲାଣି, ଆଉ ସହି ହେଉନାହିଁ। ତାପରେ ଦେଖ, ସମଦୁଃଖୀ କଜଳପାତି ମାଙ୍କଡ଼ ପାଖକୁ ଗଲା। ତାହେଲେ ସମଦୁଃଖୀ ସମସ୍ତଙ୍କର ଦୁଃଖକୁ ଯିଏ ଶୁଣେ, ସେଇଟାକୁ କୁହାଗଲା ସମଦୁଃଖୀ। ବରଗଛରେ ଗୋଟାଏ ଡାଳରେ ବସି ଆଉ ଗୋଟାଏ ଡାଳକୁ ଆଉଜି ବୁଢ଼ା ମାଙ୍କଡ଼ ଘୁମାଉଛି। ତାମାନେ କ'ଣ କୁହାଗଲା? ସେଇଠି ବଡ଼ ଗଛରେ ସେଇ ବୁଢ଼ା ମାଙ୍କଡ଼ଟି ବସିଥିଲା। କଜଳପାତି ତା ମୁଣ୍ଡ ଉପରେ ଚକର କାଟି ଉଡ଼ି ବୋବେଇ ଲାଗିଲା। ଚାଙ୍ଗ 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 ଚାଙ୍ଗ, କଜଳପାତି ଶବ୍ଦ ଯେଉଁ। ବୁଢ଼ା ମାଙ୍କଡ଼ର ନିଦ ଭାଙ୍ଗିଗଲା। ବୁଢ଼ା ମାଙ୍କଡ଼ ଶୋଇପଡ଼ିଥିଲା ଆଉଜିକି କେଠି? ବରଗଛ ଡାଳରେ। ସେ କେତେଥର ତାର ଦୁଇ ଗାଲକୁ କୁଣ୍ଡାଇ ସାରି ବିରକ୍ତିରେ ନାଲି ଆଖି ଦେଖାଇ ପଚାରିଲା, ଖ ଖା ଖେ, ଖ ଖା ଖେ, କିଏରେ ତୁ, କ'ଣ କହୁଛୁ? ତାମାନେ ତା ସ୍ୱରରେ, ତାଙ୍କ ସ୍ୱରଟା ଏଇଟା ବୁଢ଼ା ମାଙ୍କଡ଼ ସ୍ୱର। ତାହେଲେ ମନେ ରଖିବ ବୁଢ଼ା ମାଙ୍କଡ଼ ସ୍ୱର କିରକମ। ସିଏ ତାହେଲେ କାହାକୁ ପଚାରୁଛି? କଜଳପାତିକୁ ପଚାରୁଛି, କିଏରେ ତୁ, କିଏରେ ତୁ? ଚ୍ୟାଙ୍ଗ ଚ୍ୟାଙ୍ଗ, ମୁଁ କଜଳପାତି। ତାମାନେ ଇଏ ଯେଉଁ ପଚାରିଲା, ବୁଢ଼ା ମାଙ୍କଡ଼ ରାଗି ଯାଇକି ନାଲି ନାଲି ଆଖି କରିକି ପଚାରିଲା ଯେଉଁ, ତୁ କିଏରେ ତୁ, କିଏରେ ତୁ? ତାହେଲେ କଜଳପାତି କ'ଣ କହୁଛି? ମୁଁ କଜଳପାତି। ବିଚରା ହଳଦୀ ବସନ୍ତ ବସା ଭାଙ୍ଗିବା କ'ଣ ତୁମର ଉଚିତ ହେଉଛି? ମାନେ କିଏ କହୁଛି? କଜଳପାତି କହୁଛି। କାହାକୁ କହୁଛି? ବୁଢ଼ା ମାଙ୍କଡ଼କୁ କହୁଛି। ହୁଁ, ଖ ଖା ଖେ, ଉଚିତ ଅନୁଚିତ ମୁଁ ବୁଝେ ନାହିଁ। କିଏ କହୁଛି?
ବୁଢ଼ା ମାଙ୍କଡ଼ କହୁଛି। କାହାକୁ କହୁଛି? କଜଳପାତିକୁ କହୁଛି। ଗଛ ଡାଳରେ ଡେଇଁ ବୁଲିବା ମୋର ଅଭ୍ୟାସ। ଆମେ ବଳଶାଳୀ, ଆମର ଯାହା ଇଚ୍ଛା ଆମେ ତାହା କରିବୁ। ଜୋର ଯାର ମୁଲକ ତାର, ମାନେ ଯାହାର ଜୋର ଅଛି ସେ ସବୁ ଜିତିଗଲା ବୋଲି କୁହାଯାଉଛି। ଜୋର ଯାର ମୁଲକ ତାର। ଏ କଥାଟା କିଏ କହୁଛି? ବୁଢ଼ା ମାଙ୍କଡ଼ କହୁଛି। କାହାକୁ କହୁଛି? କଜଳପାତିକୁ କହୁଛି। କଜଳପାତି ତାପରେ ବହୁ ପ୍ରକାର ବୁଝାଇଲା। କାହାକୁ ବୁଝାଇଲା? ମାଙ୍କଡ଼କୁ ବୁଝାଇଲା। ମାତ୍ର ଗଉଆ ମାଙ୍କଡ଼ ତା କଥା ବୁଝିଲା ନାହିଁ। କଜଳପାତିର ସବୁ କଥା ତାର ଏ କାନରେ ପଶି ସେ କାନରେ ବାହାରିଗଲା। ଶେଷରେ ସେଥିରୁ ନିରସ୍ତ ହୋଇ କଜଳପାତି କହିଲା, ତାହେଲେ ମୁଁ ରାଜାଙ୍କ ପାଖେ ତୁମ ନାଁରେ ଫେରାଦ ଦେବି। ତାମାନେ କ'ଣ କୁହାଗଲା? ଯଦି ଜଣକୁ ଆମେ ବୁଝେଇବା, ସେ ଯଦି ନ ବୁଝିବ, ଆମର କୁହନ୍ତି ଥାନାକୁ ଯିବା, ନହେଲେ ସ୍କୁଲରେ ହେଇଥିଲେ ସାର୍ଙ୍କ ପାଖରେ କହିଦେବି, ମ୍ୟାଡ଼ାମଙ୍କ ପାଖରେ କହିଦେବି। ସେଇଭଳି କୁହାଯାଇଛି କି ସିଏ ଯେଉଁ ବୁଝିଲାନି ବୁଢ଼ା ମାଙ୍କଡ଼ଟା, କଜଳପାତି ବୁଝିବା ଦ୍ୱାରା କଜଳପାତି କ'ଣ କହିଲା? ମୁଁ ଯାଇକି ରାଜାଙ୍କୁ କହିଦେବି ତୋ ନାଁରେ, ତୁ ଏମିତି କରୁଛୁ ବୋଲି। ମାନେ ହଇରାଣ କରୁଛି ସିଏ ହଳଦୀ ବସନ୍ତକୁ, ତାଙ୍କ ବସା ଭାଙ୍ଗି ଦେଉଛି ସେମାନେ ଯେତେ ଥର ବନଉଛନ୍ତି। ସେଇଥିପାଇଁ କୁହାଯାଇଛି। ବୁଢ଼ା ମାଙ୍କଡ଼ ତାଚ୍ଛଲ୍ୟ କରି କହିଲା, ଖ ଖା ଖେ, କରନା ଫେରାଦ। ତାମାନେ କ'ଣ? ତାଚ୍ଛଲ୍ୟ କରିକି କହୁଛି, ମୁଁ ତମ ରାଜାଙ୍କୁ ଡରିଛି ନା ମକଦ୍ଦମାକୁ ପରୁଆ କରିଛି। ତାମାନେ କ'ଣ? ତାଚ୍ଛଲ୍ୟ କରିକି କହୁଛି, ମାନେ ଡରୁନାହିଁ। ସିଏ କହୁଛି, ମୁଁ ତମ ରାଜାକୁ ଡରିଛି ନା ଅଛି ଯାହା ଦେବୁ। କୁହନ୍ତିନି କି ଏରକ ଛୁଆମାନେ ତ ଯିଏ ବଦମାସ ହେଉଥିବ, ତୁ ମୋତେ ପିଟିଲୁ କି ତୁ ମୋ ସହିତ ଲାଗିଲୁ, ମୁଁ ଯାଇକି ସାର୍ଙ୍କୁ କହିଦେମି, ଯାହା କହିବୁ, ମୁଁ କ'ଣ ଡରିଛି ନା ସାର୍ଙ୍କୁ, ଏରକମ କୁହନ୍ତିନି? ସେଇରକମ କଥାରେ ସେ କହିଛି। ରାଜାଙ୍କ ଦରବାର। ବୀରାଧି ବୀରବର ପ୍ରବଳ ପ୍ରତାପୀ ଶ୍ରୀ ଶ୍ରୀ କଣ୍ଟକ ଜିହ୍ୱ ଭଲ୍ଲୁକ ମହାରାଜ ସିଂହାସନ ଉପରେ ଉପବେଶନ କରିଛନ୍ତି। ତାମାନେ ତାଙ୍କ ରାଜା କିଏ? ପଶୁମାନଙ୍କର ରାଜା କିଏ ତାଙ୍କର? ସେ ଅଛି କଟକ ଜିହ୍ୱ ଭଲ୍ଲୁକ। ଭଲ୍ଲୁକ ମାନେ କ'ଣ? ଭାଲୁ। ପାଖରେ ଆଉ ଗୋଟିଏ ଆସନରେ ବସିଛନ୍ତି ପ୍ରଧାନମନ୍ତ୍ରୀ ମହାଶୟ ଶ୍ରୀଯୁକ୍ତ ହୀନବୁଦ୍ଧି ଜମ୍ବୁକ ପ୍ରବର। ତାହେଲେ ତାଙ୍କ ପାଖରେ ତାଙ୍କର ପ୍ରଧାନମନ୍ତ୍ରୀ କିଏ? ଜମ୍ବୁକ ବସିଛନ୍ତି। ସେନାପତି ଶ୍ରୀଯୁକ୍ତ ତୀକ୍ଷ୍ଣଦନ୍ତ ବୃକ୍ ଚତୁର୍ଦିଗକୁ ଆରକ୍ତ ନୟନରେ ଦୃଷ୍ଟି ନିକ୍ଷେପ କରି ଦରବାରରେ ଖଡ଼ଗହସ୍ତେ ଦୃପ୍ତ ଭଙ୍ଗୀରେ ଦଣ୍ଡାୟମାନ। ତାହେଲେ ସେନାପତି କିଏ? ତୀକ୍ଷ୍ଣଦନ୍ତ ବୃକ୍। ମନେ ରଖିବ ଏଗୁଡ଼ା ସବୁ। ତାଙ୍କର ସେନାପତି କିଏ, ତାଙ୍କର ପ୍ରଧାନମନ୍ତ୍ରୀ କିଏ, ରାଜା କିଏ। ଚତୁର୍ଦିଗ ମାନେ ଚାରିଦିଗକୁ ସିଏ ଅନେଇକି ରହିଛନ୍ତି, ଦୃଷ୍ଟି ନିକ୍ଷେପ କରିକି ରହିଛନ୍ତି ଖଡ଼ଗ ଧରିକି। ବୁଝିପାରିଲ? ହସ୍ତେ, ହସ୍ତେ ମାନେ ହାତରେ, ଖଡ଼ଗ ମାନେ ହତିଆର ଧରିକି, ଖଣ୍ଡା। ପାରସଦମାନଙ୍କ ମଧ୍ୟରେ ଅରଣ୍ୟର ପଶୁ ଜଗତର କକି, କଟାସ, ଗୁଣ୍ଡୁଚି ମୂଷା, କୁଟ୍ରି, ହରିଣ ଓ ଝିଙ୍କ ଆଦି ସରୀସୃପ ଜଗତର ଅହିରାଜ ଓ ଗଧି ଆଦି ଏବଂ ପକ୍ଷୀ ଜଗତର ଶୁଆ, କାକତୁଆ, ପାରା, ପେଚା ଓ ବୁଲବୁଲ ଆଦି ସ୍ୱ ସ୍ୱ ଆସନ ଅଳଙ୍କୃତ କରି ରାଜାଙ୍କ ମୁହଁକୁ ଚାହିଁ ବସିଛନ୍ତି। ତାହେଲେ କେଉଁ କେଉଁ ପକ୍ଷୀମାନେ ସବୁ ତାଙ୍କ ରାଜାଙ୍କ ସମ୍ମୁଖରେ ବସିଥିଲେ, ମନେ ରଖିବ ଏଗୁଡ଼ା ସବୁ ନାଁ ଗୁଡ଼ା। କକି, କଟାସ, ଗୁଣ୍ଡୁଚି ମୂଷା, କୁଟ୍ରା, ହରିଣ ଓ ଝିଙ୍କା, ଏଗୁଡ଼ା ସବୁ ପଶୁ। ଆଉ ସରୀସୃପ ଅହିରାଜ, ଗଧି ଥିଲେ। ଆଉ କ'ଣ ପକ୍ଷୀ ଜଗତରେ କିଏ ଥିଲେ? ଶୁଆ, କାକତୁଆ, ପାରା, ପେଚା, ବୁଲବୁଲ। ମନେ ରଖିବ ଏଗୁଡ଼ା ସବୁ। ସେ ବଣସିଂହ, ବାଘ ଓ ହାତୀ ନଥିବାରୁ ସମସ୍ତେ ମିଳିମିଶି ଭାଲୁକୁ ରାଜା କରିଛନ୍ତି। ସେ ବଣରେ ସିଂହ ଆଉ ବାଘ, ହାତୀ ଏସବୁ କେହି ନଥିବାରୁ ସେମାନେ କ'ଣ କରିଛନ୍ତି? ଭାଲୁକୁ ରାଜା କରିଛନ୍ତି। ସମସ୍ତଙ୍କର ସମର୍ଥନ ପାଇ ଭାଲୁ ମଧ୍ୟ ନିରଙ୍କୁଶ ଭାବରେ ଶାସନ କାର୍ଯ୍ୟ କରୁଛି।
ନିରଙ୍କୁଶ ମାନେ କ'ଣ? ଯାହା ଉପରେ କୌଣସି ନିୟନ୍ତ୍ରଣ ନଥାଏ, ଅନିୟନ୍ତ୍ରିତ ବା ସ୍ୱେଚ୍ଛାଚାରୀ। ସିଏ ତା ନିଜ ଇଚ୍ଛାରେ ଶାସନ କାର୍ଯ୍ୟକୁ ଚଲାଉଛି। କିଏ? ଭାଲୁ।
ଆଜି ଦରବାରରେ ଚାଲିଛି ମାଙ୍କଡ଼ ବିରୁଦ୍ଧରେ ମକଦ୍ଦମା। ତେଣୁ ସମସ୍ତେ ଉଦଗ୍ରୀବ ହୋଇ ରାଜାଙ୍କ ରାୟ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ଉଦଗ୍ରୀବ ମାନେ ଆଗ୍ରହର ସହକାରେ। ହଳଦୀ ବସନ୍ତ ପକ୍ଷରେ ସାକ୍ଷ୍ୟ ଦେଉଥିବା ଗଙ୍ଗେଇ, କୋଇଲି, କଜଳପାତି ଓ କପୋତ। ବୁଢ଼ା ମାଙ୍କଡ଼ ପକ୍ଷରେ ସାକ୍ଷୀ ଦେବାକୁ ଆସିଛନ୍ତି ପାତିମାଙ୍କଡ଼ ଓ ଶାଳିଆପତନୀ। ମନେ ରଖିବେ ଏଗୁଡ଼ା। ତାହେଲେ ହଳଦୀ ବସନ୍ତ ପକ୍ଷରେ ସାକ୍ଷୀ ଦେବା ପାଇଁ କିଏ କିଏ ଆସିଛନ୍ତି ଆଉ ବୁଢ଼ା ମାଙ୍କଡ଼ ପକ୍ଷରେ ସାକ୍ଷୀ ଦେବା ପାଇଁ କିଏ କିଏ ଆସିଛନ୍ତି? ଯେମିତି ଆମର କୋର୍ଟରେ ଯେମିତି ବିଚାରପତି ରାୟ ଘୋଷଣା କରିବେ, ସେମିତି ସାକ୍ଷୀ ଦେବା ପାଇଁ ଦୁଇ ପଟରୁ ଦୁଇ ଲୋକ ଆସିଥାନ୍ତି। କାହାର କେତେ ଭୁଲ, କାହାର କେତେ ଠିକ୍, ସେଇଟା ଜାଣିକି ବିଚାରପତି ଥାଆନ୍ତି, ସିଏ ରାୟ ଘୋଷଣା କରନ୍ତି। ସେଇଭଳି ଏଠି ଆମର ରାଜା ଯିଏ ଅଛନ୍ତି, କିଏ? ଭଲ୍ଲୁକ ମାନେ ଭାଲୁ। ସିଏ ତାର ହେଲା ସମସ୍ତଙ୍କ କଥା ଶୁଣିକି ସିଏ ତାର ରାୟ ଘୋଷଣା କରିବ। କାଉ ଓକିଲାତି କରି ପ୍ରମାଣ କରିଦେଲା ଯେ ମାଙ୍କଡ଼ ଦୋଷୀ। ରାଜା କାଉର ଯୁକ୍ତିକୁ ହୃଦୟଙ୍ଗମ କରି ରାୟ ଦେଲେ ଯେ, ହେ ଦୁଷ୍ଟ ମାଙ୍କଡ଼, ବିନା ଦୋଷରେ ବାରମ୍ବାର ହଳଦୀ ବସନ୍ତଙ୍କର ବସା ଭାଙ୍ଗିଥିବାରୁ ତୁମେ ଦୋଷୀ, ତୁମକୁ କଠିନ ଦଣ୍ଡ ଦିଆଯିବ। ତା ମାନେ କ'ଣ? କାଉ ସବୁ ପ୍ରମାଣ କରିକି କହିଲା। ସେଇଥିପାଇଁ ସବୁ ଶୁଣି ସାରିଲା ପରେ ଭଲ୍ଲୁକ କ'ଣ ପଦକ୍ଷେପ ନେଲେ? ତାହେଲେ ବୁଢ଼ା ମାଙ୍କଡ଼କୁ ଦଣ୍ଡ ଦିଆଯିବ ବୋଲି କହିଲେ। କିଏ କହିଲେ? ଭଲ୍ଲୁକ, ଭାଲୁ ଯିଏ, ମାନେ ଯିଏ ରାଜା।
ସେ ତାଙ୍କ ଉପଦେଶ ଶୁଣେଇଲେ, ସିଏ ନ୍ୟାୟ କଲେ। ତାପରେ ଦେଖ, ରାଜାଙ୍କ ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବାଇ ଉଠିଲେ। ମାତ୍ର ମାଙ୍କଡ଼ ଦୁଇ ଗୋଡ଼ରେ ଠିଆ ହୋଇ ଦୁଇ ହାତ ଯୋଡ଼ି କହିଲା, ଧର୍ମାବତାର, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ। ତାହେଲେ ମାଙ୍କଡ଼ ତାଙ୍କ ଆଦେଶକୁ ମାନିଲା। କାହା ଆଦେଶକୁ? ଭଲ୍ଲୁକ ରାଜାର ଆଦେଶକୁ। ମାତ୍ର ଆପଣ କେବଳ ଆଗକୁ ଚାହିଁ ବିଚାର କରିଛନ୍ତି, ଏବେ ଟିକିଏ ପଛକୁ ଚାହିଁ ବିଚାର କରନ୍ତୁ। କାରଣ ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାର ଏକତରଫା ହୋଇଯିବାର ଆଶଙ୍କା ଅଛି। କିଏ କହୁଛି? ମାଙ୍କଡ଼ କହୁଛି। ରାଜା ପଛକୁ ଚାହିଁ ଦେଖିଲେ, ସିଂହାସନ ପଛପଟେ ଗୋଟିଏ ବିଶାଳ ପାଚିଲା ପଣସ ଥୁଆ ହୋଇଛି। ତାକୁ ଦେଖି ରାଜାଙ୍କ ମନ ଭଳିଗଲା। ସେ ସଙ୍ଗେ ସଙ୍ଗେ ବିଚାର ବଦଳାଇ ଦେଇ ରାୟ ଦେଲେ, ହେ ଅହଙ୍କାରୀ ହଳଦୀ ବସନ୍ତ, ପ୍ରକୃତରେ ତୁମେ ହିଁ ଦୋଷୀ, ତୁମେ ହିଁ ଦଣ୍ଡ ପାଇବ। ତାହେଲେ ମାଙ୍କଡ଼ ପାଚିଲା ପଣସ ଆଣିକି ରଖିଦେଇଛି। ପାଚିଲା ପଣସକୁ ଦେଖିକି କୁହନ୍ତିନି, ଲାଞ୍ଚ, ଲାଞ୍ଚ ଯେଠି ମିଳେ, ପଇସା ଯେଠି ମିଳେ, ଟଙ୍କା ଯେଠି ମିଳେ, ସେଇପଟକୁ ସମସ୍ତେ ଧାଇଁବେ। ସିଏ ପୁଲିସ ହୁଅନ୍ତୁ, ସିଏ ଓକିଲ ହୁଅନ୍ତୁ, ସିଏ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସବୁ ସେପଟେ ଧାଆନ୍ତି। ସେଇଭଳି ଭାବରେ ଏଠି ଯିଏ ରାଜା ଅଛନ୍ତି ଆମର ଭଲ୍ଲୁକ, ସିଏ ଲାଞ୍ଚ ଦେଲା ବୋଲି, ପଣସ ଦେଲା ବୋଲି ସିଏ ମାଙ୍କଡ଼ ପଛେ ପଛେ ଧାଇଁଲେ। ମାଙ୍କଡ଼ କଥାକୁ ଠିକ୍ ଭାବିଲେ। କିଏ? ଭଲ୍ଲୁକ। କାହାକୁ ଦେଇକି ଦୋଷ ଦେବେ ବୋଲି କହୁଛନ୍ତି, ଦଣ୍ଡ ଦେବେ ବୋଲି କହୁଛନ୍ତି? ହଳଦୀ ବସନ୍ତକୁ ଦଣ୍ଡ ଦେବେ ବୋଲି କହୁଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କର ନିଷ୍ପତ୍ତିକୁ ବଦଳି ଦେଲେ। କାଉ ବିଚଳିତ ହୋଇ କହିଲା, କା କା କା, ନା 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 ମହାରାଜ, ହଳଦୀ ବସନ୍ତର ଦୋଷ କ'ଣ? ରାଜା କହିଲେ, ଆରେ ନିର୍ବୋଧ କାକ, ବାନର ବଳବାନ ଜୀବ, ପୁନଶ୍ଚ ସେ ଶାଖା ମୃଗ ଅଟେ। ତାର ପ୍ରକୃତି ସେ ଗଛ ଡାଳର ଡେଇଁବଇ ଡେଇଁବ। ଦେଖ, ତାହେଲେ ଏଠି ଗୋଟେ କୁହାଯାଇଛି ମାଙ୍କଡ଼କୁ ଆଉ କ'ଣ କୁହାଯାଇଛି? ଶାଖା ମୃଗ ବୋଲି କହିଛନ୍ତି। କିଏ କହିଛି? ଭଲ୍ଲୁକ କହିଛି, ଭାଲୁ କହିଛି। ତାର ପ୍ରକୃତି କ'ଣ? ସିଏ ତାର ଗଛ ଡାଳରୁ ଏ ଡାଳରୁ ସେ ଡାଳକୁ ଡେଇଁବ, ତାର ପ୍ରକୃତି ସେଇଆ। କାଉ କହିଲା, ସେ ଗଛ ଡାଳରେ ଡେଇଁପାରେ, ମାତ୍ର ଡେଇଁ କରି ସେ ହଳଦୀ ବସନ୍ତର ବସା ଭାଙ୍ଗିବ କାହିଁକି? କିଏ କହୁଛି? କାଉ କହୁଛି। ରାଜ କହିଲେ, ମାଙ୍କଡ଼ ଯେଉଁ ଡାଳରେ ଡେଇଁବ, ହଳଦୀ ବସନ୍ତ ଆଗ ସେ ଡାଳରେ ବସା କରିବ। କାହିଁକି? ହଳଦୀ ବସନ୍ତ ହିଁ ଦୋଷୀ, ତାକୁ ଜେଲ୍ ଓ ଜରିମାନା ଦଣ୍ଡ ଉଭୟ ଦିଆଯିବ। ମାଙ୍କଡ଼ ମହାନନ୍ଦରେ ରାଜାଙ୍କୁ ସଲାମ ଠୁଙ୍କି ଡେଇଁ ଡେଇଁ ଦରବାର ତ୍ୟାଗ କଲା। ତାମାନେ ସେ କ'ଣ ନିର୍ଦ୍ଦୋଷରେ ଖସିଗଲା। ଯିଏ ଦୋଷୀ ସିଏ ନିର୍ଦ୍ଦୋଷରେ ଖସିଯାଉଛି। ଚଢ଼େଇମାନେ ନିରାଶ ହୋଇ ନିରୁପାୟ ଭାବେ ଦଳ ବାନ୍ଧି ନୀରବରେ ଫେରିଲେ। ତାମାନେ କ'ଣ? ଯିଏ ଅନ୍ୟାୟ କରିଛି ସିଏ ନ୍ୟାୟରେ ଖସିଗଲା, କିନ୍ତୁ ଯିଏ ଅନ୍ୟାୟ କରିନାହିଁ ସିଏ କିନ୍ତୁ ଦଣ୍ଡ ପାଇବ। ରାଜାଙ୍କର ହଠାତ୍ ଏପରି ବିଚାର ବଦଳିଯିବାର କାରଣ ବୁଦ୍ଧିମାନ କାଉ ମଧ୍ୟ ବୁଝିପାରିଲା ନାହିଁ। ସିଏ କିନ୍ତୁ ଜାଣିପାରିଲାନି କାହିଁକି ରାଜା ସାଙ୍ଗେ ସାଙ୍ଗେ ତାଙ୍କର ଆଦେଶକୁ ବଦଳାଇ ଦେଲେ। ସେମାନେ ଅଳ୍ପ ଦୂର ଯାଇଛନ୍ତି କି ନାହିଁ, କଜଳପାତି ଦେଖିଲା ଘର ଚଟିଆ ତାର ଟିକି ଟିକି ଡେଣା ଦୁଇଟି ହଲାଇ ତୀର ବେଗରେ ତାଙ୍କ ପଛେ ପଛେ ଛୁଟିଛି। ତାମାନେ କ'ଣ? ସେମାନେ ଟିକେ ବାଟ ଯାଇଛନ୍ତି କି ନାହିଁ, ତାଙ୍କ ପଛେ ପଟେ ଯେଉଁ ଛୋଟ ଘର ଚଟିଆଟି, ଟିକେ ଟିକେ ତାର ଡେଣା, ସେ ସମସ୍ତଙ୍କଠୁ ଛୋଟ ବି, ବହୁତ ଛୋଟ ବି, ସିଏ ତା ପଛେ ପଛେ କ'ଣ ବହୁତ ଜୋରସେ ଉଡ଼ି ଆସିଛି। କାହା ପଛେ ପଛେ? ଏଇ କଜଳପାତି ଆଉ ଅନ୍ୟ ପକ୍ଷୀମାନଙ୍କ ପଛେ ପଛେ। କାରଣ କ'ଣ ଜାଣିବାକୁ ସେ ଅନ୍ୟ ଚଢ଼େଇମାନଙ୍କୁ ଅପେକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଲା। ଘର ଚଟିଆ ଅଣନିଶ୍ୱାସୀ ହୋଇଯାଉଛି। ସେ କହିଲା, ଚିଂ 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 ଭାଇମାନେ। ତାମାନେ ସିଏ ତା ସ୍ୱରରେ କହୁଛି। ଏତେ ଜୋରସେ ଦୌଡ଼ିକି ଆସିଛି, କିଛି ଗୋଟେ କାରଣ ଜାଣିଥିବ। ସେଇଥିପାଇଁ କଜଳପାତି ସମସ୍ତଙ୍କୁ ଅଟକିବାକୁ କହିଲା। ଘର ଚଟିଆର କଥା ଶୁଣୁଛନ୍ତି ସମସ୍ତେ। ମୁଁ ରାଜାଙ୍କ ସିଂହାସନ ପଛ କାନ୍ଥ କୁରାରେ ବସା କରିଥାଏ। ମୁଁ ଦେଖିଛି, ବୁଢ଼ା ମାଙ୍କଡ଼ ବହୁ ଆଗରୁ ମନ୍ତ୍ରୀଙ୍କୁ ହାତ କରି ରାଜସିଂହାସନ ପଛପଟେ ଗୋଟିଏ ପଣସ ଲାଞ୍ଚ ସ୍ୱରୂପ ରଖିଥିଲା। ତାମାନେ କ'ଣ କୁହାହେଇଛି? ତାହେଲେ ସିଏ ଦେଖିଛି। କିଏ ଦେଖିଛି? ଘରଚଟିଆ ଦେଖିଛି କି ବୁଢ଼ା ମାଙ୍କଡ଼ ମନ୍ତ୍ରୀଙ୍କୁ ହାତ କରି କ'ଣ କରିଛି? ରାଜାଙ୍କ ପଛ ସିଂହାସନ ପଟେ ପଛେ ଗୋଟେ ଲାଞ୍ଚ ପଣସ ଆକାରରେ ରଖିଦେଇଥିଲା। ଲାଞ୍ଚ ପାଇଁ ରାଜା ଏପରି ବିଚାର ବଦଳାଇ ଦେଲେ। ବୁଝିପାରିଲ? ତାହେଲେ ଲାଞ୍ଚ ପାଇଛି ବୋଲିକା ରାଜା ଭଲ୍ଲୁକ ଏଇଭଳି ବିଚାର କଲେ। ତାପରେ ଦେଖ, କାଉ ଏକଥା ଶୁଣି ବଡ଼ ଉତ୍ତ୍ୟକ୍ତ ହୋଇଗଲା। ଉତ୍ତ୍ୟକ୍ତ ମାନେ ରାଗିଗଲା। କା କା ରଡ଼ିରେ ସେ ଚଉଦିଗ କମ୍ପାଇ ଦେଲା। ତା ରଡ଼ି ଶୁଣି ଶହ ଶହ କାଉ, କଜଳପାତି, ଚିଲ, ଶାଗୁଣା ଆଦି ପକ୍ଷୀ କୁଆଡ଼ୁ ଉଡ଼ି ଆସି ଜମା ହୋଇଗଲେ। ସେମାନେ ଏକାଠି ବସି ସ୍ଥିର କଲେ, ସମସ୍ତେ ମିଶି ଏଭଳି ଲାଞ୍ଚୁଆ ରାଜା ଓ ମନ୍ତ୍ରୀଙ୍କୁ ଆକ୍ରମଣ କରିବେ ଓ ସିଂହାସନରୁ ତଡ଼ିଦେବେ। ପକ୍ଷୀ ବାହିନୀ ଛୁଟି ଆସିଲେ ରାଜାଙ୍କ ଅଭିମୁଖେ, ରାଜାଙ୍କ ପାଖକୁ। ସେଇଥିପାଇଁ ଅଭିମୁଖେ ମାନେ ରାଜାଙ୍କ ସମ୍ମୁଖକୁ। ସଭା ଆଗରେ ଶଙ୍ଖଚିଲ, ମାନେ ଆଗରେ କିଏ ଉଡ଼ୁଥାଏ? ଶଙ୍ଖଚିଲ ଉଡ଼ୁଥାଏ। ସେ ଶଙ୍ଖ ଫୁଙ୍କୁଥାଏ। କିଏ? ଶଙ୍ଖଚିଲ। କେ ଏଇ ଏ କେ ଏଇ ଏ। ତା ପଛକୁ ଡାମରା କୁଆ ଓ ତାର ଶତ ଶତ କୁଆ ବାହିନୀ। ତାମାନେ ତା ପଛକୁ ଡାମରା କାଉ ଅଛି। ମନେ ରଖିବ, ଫାଷ୍ଟ କିଏ ଅଛି, ତାପରେ କାହା ଦଳ ଥିଲା, ତା ପଛକୁ ଶହ ଶହ କଜଳପାତି, ତା ପଛକୁ ଦଳକୁ ଦଳ ଅନ୍ୟାନ୍ୟ ପକ୍ଷୀ। ମନେ ରଖିବ କାହା ପରେ କିଏ ଅଛନ୍ତି, କେଉଁ ପକ୍ଷୀମାନେ ଯାଉଛନ୍ତି।
ସମସ୍ତେ ଏକାବେଳେ ରାଜାଙ୍କ ନଅର ଭିତରେ ପଶିଗଲେ। ନଅର ମାନେ ରାଜ୍ୟ ଭିତରେ ଯେଉଁଟାକୁ କୁହାଗଲା, ତାଙ୍କ ଘର ଭିତରେ ଯେଉଁଟାକୁ କୁହାଗଲା, ସେଠିକି ପଶିଗଲେ। ଦେଖିଲେ ଭଲ୍ଲୁକ ମହାରାଜ ଶୃଗାଳ ମନ୍ତ୍ରୀଙ୍କ ସହିତ ଏକତ୍ର ବସି ସେହି ପାଚିଲା ପଣସଟିକୁ ମହା ଆନନ୍ଦରେ ଖାଇ ଲାଗିଛନ୍ତି। ଗୁଣ୍ଡୁଚି ମୂଷା ମଞ୍ଜି ବାହାର କରି ଖୋସାଟିମାନ ଚଢ଼ାଇ ଦେଉଛି ଶୃଗାଳ ମନ୍ତ୍ରୀକୁ। ପାଚିଲା ପଣସର ଯେଉଁ ମଞ୍ଜିଟାକୁ ବାହାର କରିକି ମନ୍ତ୍ରୀ ଶୃଗାଳକୁ କିଏ ଦେଉଛି? ଗୁଣ୍ଡୁଚି ମୂଷା ଦେଉଛି। ଆଉ ସ୍ୱୟଂ ବୁଢ଼ା ମାଙ୍କଡ଼ ଗୋଟି ଗୋଟି କରି ପଣସ ଖୋସା ବଢ଼ାଇ ଦେଉଛି ଭଲ୍ଲୁକ ମହାରାଜ ପାଟିକୁ। ତାମାନେ ବୁଢ଼ା ମାଙ୍କଡ଼ ସେ ନିଜେ ଯାହାକୁ ନିର୍ଦ୍ଦୋଷରେ ଖଲାସ କରିଦେଇଥିଲା ଭଲ୍ଲୁକ, ସିଏ ସେଇଠି ବସିଛି। ସିଏ କ'ଣ କରୁଛି? ସିଏ ଗୋଟେ ଗୋଟେ ସବୁ ପଣସ ଖୋସାକୁ ଆଣିକି କାହାକୁ? ଭଲ୍ଲୁକକୁ ବଢ଼େଇ ଦେଉଛି। ପକ୍ଷୀମାନେ ଏ ଦୃଶ୍ୟ ଦେଖି ଆହୁରି ରାଗିଗଲେ ଏବଂ ମହାକଳାହଳ କରି ଲାଞ୍ଚଖିଆ ରାଜା, ମନ୍ତ୍ରୀ ଓ କର୍ମଚାରୀଙ୍କୁ ଖୁମ୍ପି ଲାଗିଲେ। ଅନ୍ୟାୟ ବିଚାର କରୁଛନ୍ତି ବୋଲି ରାଜା ଲାଞ୍ଚ ଖାଇକି, ସେଇଥିପାଇଁ ସମସ୍ତେ ରାଗି ଯାଇକି କ'ଣ କଲେ? ରାଜାଙ୍କୁ ଆଉ ମନ୍ତ୍ରୀଙ୍କୁ ଆଉ କର୍ମଚାରୀକୁ କ'ଣ ଖୁମ୍ପିବାକୁ ଲାଗିଲେ ଚଢ଼େଇମାନେ। କୁଆମାନଙ୍କର ଥଣ୍ଟ ଆଘାତରେ ବୁଢ଼ା ମାଙ୍କଡ଼ ଖଣ୍ଡିଆ ଖାବରା ହୋଇଗଲା। ଶୃଗାଳ ଯେତେ ଲୁଚିଲେ ମଧ୍ୟ ଚିଲମାନଙ୍କ ଆକ୍ରମଣରୁ ରକ୍ଷା ପାଇଲା ନାହିଁ। ଶୃଗାଳକୁ କେଉଁମାନେ ଖୁମ୍ପିବା ପାଇଁ ଲାଗିଲେ? ଚିଲମାନେ। ଶେଷକୁ କଜଳପାତି ଭାଗରେ ଭଲ୍ଲୁକ ମହାରାଜ। କଜଳପାତି କାହାକୁ ଖୁମ୍ପିଛି? ଭଲ୍ଲୁକକୁ, ରାଜାକୁ। ତାଙ୍କର ଲୋମମସ ଦେହ ଅଳ୍ପ କାଳ ମଧ୍ୟରେ ଲୋମଶୂନ୍ୟ ହୋଇଗଲା। ତାମାନେ କ'ଣ? ଭଲ୍ଲୁକ ମହାରାଜର ଦେହ ସାରା କ'ଣ ଲୋମ, ସେସବୁ ଯେତେବେଳେ ଖୁମ୍ପିବାକୁ ଲାଗିଲେ କଜଳପାତିମାନେ, ତାଙ୍କ ଦେହରେ ଯେତିକି ସବୁ ଲୋମ ଥିଲା ସବୁ ଲୋମ ଝଡ଼ିଗଲା। ଦେଖ କେମିତି ଖୁମ୍ପିବାକୁ ଲାଗୁଛନ୍ତି, ଆଉ ତାଙ୍କ ଦେହରେ ଗୋଟେ ବୋଲି ଲୋମ ରହିଲାନି। କାହା ଦେହରେ? ଭଲ୍ଲୁକ ମହାରାଜ ଦେହରେ ସବୁ ଖୁମ୍ପି ଖୁମ୍ପି ଖସେଇ ଦେଲେ।
ଦେଖ, ତମର ଏଇଠି ବିହଙ୍ଗ ବିପ୍ଳବ ଗଳ୍ପଟା ସବୁ ସରିଗଲା। ଯେଉଁମାନେ ଫାଷ୍ଟ ଥର ପାଇଁ ଭିଡ଼ିଓ ଦେଖୁଥିବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ। ଯେତେବେଳେ ବି ମୁଁ ୟାର ପ୍ରଶ୍ନ ଉତ୍ତର କରିବି, ଯେନ ତୁମେମାନେ ପାଇପାରିବ। ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯେ ଶବ୍ଦର ମାନେ ବା ଅର୍ଥ ବୁଝିପାରିଲନି, ମୋତେ କମେଣ୍ଟରେ ପଚାରିବ, ହେଲା। ତୁମକୁ ମୁଁ ଏଇ ଗଳ୍ପଟାର ପ୍ରଶ୍ନ କେଗୁଡ଼ାକ ହେବ ମୁଁ କହିଦେଲି, ସେଗୁଡ଼ା ତୁମେ ନିଜେ ବସିକି ନୋଟ୍ କରିବ।